ଜୟ ଶ୍ରୀରାମ। ଆପଣମାନଙ୍କୁ ବିକାଶ ବ୍ଲଗ ଚ୍ୟାନେଲକୁ ଭାଇମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଅନୁଗୋଳ ଜିଲ୍ଲା ମହୋତ୍ସବକୁ ଆପଣଙ୍କୁ ନେଇକି ଆସିଛି। ତ ଭିଡ଼ିଓରେ ଦେଖିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁରା ମଜାଦାର ହେଇଥିବ ତ। ଭାଇମାନେ ଦେଖନ୍ତୁ, ଏଇଟା ଆଜି ଷ୍ଟାର୍ଟ ହେଇଛି। ତ ଆଜିର ଅତିଥି ମଧ୍ୟ ଆସିଛନ୍ତି ଆମର ଅନୁଗୁଳ ମହୋତ୍ସବକୁ। ତ ବହୁତ ସାରା ଲୋକମାନେ ବି ଆସିଛନ୍ତି, ଦେଖନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଏମିତି ନୂଆ ନୂଆ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ବହୁତ ମାତ୍ରାରେ ଲୋକ ହୋଇଛନ୍ତି, ଦେଖନ୍ତୁ। ଆଉ ପଲ୍ଲୀଶ୍ରୀ ମେଳା, ସ୍ୱଦେଶୀ ମେଳା ବି ମଧ୍ୟ ପଡ଼ିଛି ସେପଟେ, ଦେଖିବା ପାଇଁ ମିଳିବ ସେପଟେ। ଦେଖନ୍ତୁ, ଏଇଟା ଲେଖା ହେଇଛି ଅନୁଗୁଳ ମହୋତ୍ସବ 2026। ତ ଇଏ ଆଜି 17 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ରହିବ ଆମର ଷ୍ଟାଡ଼ିୟମ୍ ଅନୁଗୁଳରେ। ତ ଦେଖନ୍ତୁ କେମିତି ହେଇଛି, ବୋବାଲ ହେଇଛି ଭାଇମାନେ। ତ ଦେଖିକି ଆପଣ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଭାଇମାନେ ଦେଖନ୍ତୁ କେତେ ମାତ୍ରାରେ ଲୋକ ହେଇଛନ୍ତି। ତ ଆଜିଠୁ ଆମର ଅନୁଗୁଳ ମହୋତ୍ସବ ଷ୍ଟାର୍ଟ ହେଉଛି 17 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ। ତ ଭାଇମାନେ ବହୁତ ମାତ୍ରାରେ ଯୋଗଦାନ ଦେଇକି ଆମର ଅନୁଗୁଳ ମହୋତ୍ସବକୁ ଦେଖିବାକୁ ଆସନ୍ତୁ। ଭାଇମାନେ, ଏ ବର୍ଷର ଅନୁଗୁଳ ମହୋତ୍ସବ କେମିତି କ'ଣ ହେଇଛି, ତ କାଲି ଆପଣ ଭିଡ଼ିଓ ଦେଖିବା ପାଇଁ ମିଳିବ। ଏବଂ ଯଦି ଭିଡ଼ିଓକୁ ମୋର ଭଲ ଲାଗିବ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।